My loving viewers, mommy and daddy, welcome back to my channel Cinderella Baby Care. ଆପଣମାନଙ୍କର ଭଲ ପାଇବା ମୋର ମୋଟିଭେସନର ଗୋଟେ ବଡ଼ ରିଜନ୍। ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ଏତେ ମୋତେ କମେଣ୍ଟସ୍ ଦେଉଛନ୍ତି, ମୋତେ ଏତେ ଭଲ ଲାଗୁଛି କହିଲେ ନ ସରେ। ଆପଣମାନେ ମୋତେ ପଚାରିଛନ୍ତି କି ମ୍ୟାଡ଼ାମ୍ କହିଲେ କି ଯେତେବେଳେ ବେବିର ପେଟଟା ଅପସେଟ୍ ହେବ ବା ପତଳା ଝାଡ଼ା ହେଉଥିବ, ସେଇ ସମୟରେ ଆମେ ବେବିକୁ କ'ଣ ହେଲ୍ଦି ଡାଏଟ୍ ଦେବା? ମୁଁ ଲାଷ୍ଟ ଭିଡ଼ିଓରେ ବାର୍ଲିର ଗୋଟେ ସୁଟ୍ କରିଛି। ସେଇଟା ତ ବହୁତ ବଢ଼ିଆ ଜିନିଷ, ସେଇଟା ତ ଆପଣ ଦେଇ ହିଁ ପାରିବେ। ସବୁବେଳେ ବାର୍ଲି ଦେଲେ ବି ବେବିକୁ ତ ଭଲ ଲାଗିବନି ଖାଇବା ପାଇଁ। ତ ଟେଷ୍ଟକୁ ଚେଞ୍ଜ କରିବା ପାଇଁ ଆମେ ତାକୁ କ'ଣ ଆଉ ଗୋଟେ ବି ରେସିପି ଦେଇପାରିବା, that is also very healthy. ଯେତେବେଳେ ତାଙ୍କର ଗ୍ୟାସ୍ ଫର୍ମେସନ୍ ହେଉଥିବ ବା ଲୁଜ୍ ମୋସନ୍ ହେଉଥିବ ବା 10ରୁ 12 ଥର, 15 ଥର ଟିଦିଂ ବେଳେ ତ ବେବିମାନଙ୍କର ତ ଲୁଜ୍ ମୋସନ୍ ହେଇ ହିଁ ଥାଏ। It is very common, everybody knows that. ସେଇ ଟାଇମ୍ରେ ଆମେ କ'ଣ କରିବା? ସେଇ ଟାଇମ୍ରେ ଆମେ ଚୂଡ଼ା ଆଉ କଞ୍ଚା କଦଳୀକୁ ଦେଇକି ଗୋଟେ ବଢ଼ିଆ ହେଲ୍ଦି ରେସିପି ବନେଇବା। ଚାଲନ୍ତୁ ଆମେ କିଚେନରେ ଯାଇକି ଦେଖିବା, ଭେରି ଇଜି ମେଥଡ଼ରେ ଆମେ ତାକୁ ବନେଇ ପାରିବା, କିଛି ହେକ୍ଟିକ୍ ନୁହେଁ। କାହିଁକିନା ମୁଁ ସବୁବେଳେ ଚିନ୍ତା କରେ, ଗୋଟେ ଛୋଟ ବେବିର ମମି ବହୁତ ଟାୟାର୍ଡ଼ ହେଇଯାଏ, ଘରର କାମ କରୁ କରୁ ନିଦ ବି କମ୍ପ୍ଲିଟ୍ ହେଇପାରୁନଥାଏ, ଲଟ୍ ଅଫ୍ ଜବ୍ ପ୍ରେସର ବି ଥାଏ। ଆଜିକାଲି ତ ପ୍ରାୟ ମମ୍ ମାନେ ହେଉଛନ୍ତି ପ୍ରଫେସନାଲ, ସୋ ତାଙ୍କର ଦୁଇ ପଟ ବାଲାନ୍ସ ଲାଇଫକୁ ମେଣ୍ଟେନ୍ କରୁ କରୁ ସେମାନେ ବହୁତ ଟାୟାର୍ଡ଼ ହେଇଯାଆନ୍ତି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ଏମିତି କିଛି ଗୋଟେ ରେସିପି ବନେଇବି ଯେଉଁଟାକି ମା ଛୁଆ ଆମେ ସମସ୍ତେ ଖାଇପାରିବା, କମ୍ ସମୟରେ ହେଇପାରୁଥିବ, ଫ୍ରିଜରେ ବି ଷ୍ଟୋର୍ ହେଇପାରୁଥିବ। ସବୁ ଜିନିଷ ଗୁଡ଼ାକ ଆଖି ଆଗରେ ରଖିକି ମୁଁ କିଛି କିଛି ଆଇଡ଼ିଆସ୍ କ୍ରିଏଟ୍ କରେ। ତାହେଲେ ପ୍ରଶ୍ନ ଆସୁଛି, ଆମେ କିଚେନରେ ଯାଇକି ଆଜି କ'ଣ ବନେଇବା? ଚାଲନ୍ତୁ, କିନ୍ତୁ ଭିଡ଼ିଓର ଏଣ୍ଡ ଯାଏ ମୋ ସହିତ ନିଶ୍ଚୟ ରହିବେ। ଆଉ କ'ଣ, let's get started.
ଦେଖନ୍ତୁ ମାଇ ଲଭିଂ ଭିଉଅର୍ସ, ଆପଣଙ୍କୁ ଦରକାର ପଡ଼ିବ କଞ୍ଚା କଦଳୀ ଆଉ ଚୂଡ଼ା। ମୁଁ ଅଳ୍ପ ମାତ୍ରାରେ ବନାଉଛି, କାହିଁକି ନା ଆମ ଘରେ ବର୍ତ୍ତମାନ କାହାର ବି ପେଟ ଖରାପ ନାହିଁ। ତେଣୁକରି ଅଳ୍ପ କିନା ବନେଇକି ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇବା ପାଇଁ ଏଇଟା ମୁଁ ଗୋଟେ ଟ୍ରାଏଲ୍ ପାଇଁ ବନାଉଛି। ମୁଁ ମୁଠେ ଚୂଡ଼ା ନେଇଛି, ଯାହାକୁ ଧୋଇକି ଏଇ ପାଣିରେ ମୁଁ ବତରେଇ ଦେବି। ବତରେଇ ଯେତେବେଳେ ପୁରା ନରମ ହେଇଯିବ, ତାପରେ କଞ୍ଚା କଦଳୀକୁ ଟିକେ ଟିକେ କାଟିବି। ୟାର ହାଫ୍ ମେଜରମେଣ୍ଟର ମୁଁ ନେବି, ମାନେ ଅଧା କଞ୍ଚା କଦଳୀ ମୁଁ ନେବି ଆଉ ଗୋଟେ ମୁଠା ମୁଁ ଚୂଡ଼ା ନେବି। ସେଇ ମାପରେ ଯେତେବେଳେ ଆପଣ ସେଇ ପ୍ରପୋର୍ସନରେ ଆପଣ ଯେତେବେଳେ ଯାହା ତିଆରି କରିବେ, ସେଇ ଅନୁସାରେ ଆପଣ ନେଇନେବେ। ଦେଖନ୍ତୁ, କଞ୍ଚା କଦଳୀକୁ ବି ଯେତେବେଳେ ଆପଣ କାଟିବେ, ତାର ପୁରା ଚୋପାଟା ଛଡ଼େଇବେନି, ଉପରୁ ହାଲକା ହାଲକା ଏଇ ଶାଗୁଆ ଅଂଶଟା ଟିକେ ରହିବା ଦରକାର। କାହିଁକି ନା ଯେଉଁ ପତଳା ଝାଡ଼ାଟା ଯେଉଁ ବେବିର ହେଉଥିବ, ତାକୁ ସେଟାକୁ ମାନେ ଟାଇଟ୍ କରିବା ପାଇଁ ଏଇଭଳି ଆପଣଙ୍କୁ କଞ୍ଚା କଦଳୀକୁ କାଟିବାକୁ ପଡ଼ିବ। ପୁରା ଚୋପା ମୋଟା ମୋଟା ଛଡ଼େଇବେନି, ପୁରା ହାଲକା ହାଲକାରେ ଛଡ଼େଇବେ, ଯେମିତି ଟିକେ ଶାଗୁଆ ଶାଗୁଆ ଅଂଶଟା ରହିବ। ଏ ଦେଖନ୍ତୁ, ଆପଣଙ୍କୁ ବି ମୁଁ ଦେଖାଉଛି। ଦେଖନ୍ତୁ, ଟିକେ ଟିକେ ଆପଣଙ୍କର ଶାଗୁଆ ଅଂଶଟା ରହିବ। ମୁଁ ବର୍ତ୍ତମାନ ଚୂଡ଼ାକୁ ଧୋଇକି ପକେଇ ବସେଇ ଦେଇଛି ପାଣିରେ। କଞ୍ଚା କଦଳୀ ଗୁଡ଼ା ବି ମୁଁ ସେଇଥିରେ ଦେଇଦେଇଛି। ଏବେ ମୁଁ କିଛି ସମୟ ପାଇଁ ୟାକୁ ଯେମିତି ସିଝେଇବି, ଯେତିକି ଆମମାନଙ୍କୁ ସିଝେଇବାକୁ ଦରକାର ପଡ଼େ। ଦେଖନ୍ତୁ ମାଇ ଲଭିଂ ଭିଉଅର୍ସ, ବର୍ତ୍ତମାନ ପୁରା ସିଝିଗଲାଣି ଆପଣଙ୍କର ଚୂଡ଼ାଟା। ପୁରା ଆପଣ ଦେଖିପାରୁଥିବେ କି ପୁରା ମାନେ ବହଳିଆ ବହଳିଆ ହେଇକି, ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ପୁରା ଭଲ ଭାବରେ ସିଝିଗଲାଣି। ଆଉ ଆପଣଙ୍କର ଏଇ କଞ୍ଚା କଦଳୀ ବି ମଧ୍ୟ ପୁରା ସିଝିଗଲାଣି। ୟାପରେ ମୁଁ ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେଉଛି। ଯେତେବେଳେ ଇଏ ଥଣ୍ଡା ହେଇଯିବ, ମୁଁ ହାତରେ କଞ୍ଚା କଦଳୀକୁ ପୁରା ଚକଟି ଚକଟି ତାକୁ ପୁରା ମହିନ କରିଦେବି। ମୁଁ ସିଝେଇଲା ବେଳେ ସାମାନ୍ୟ ମାତ୍ର ମୁଁ ଟିକେ ଲୁଣ ଦେଇଥିଲି, କାହିଁକିନା ଟିକେ ଟେଷ୍ଟଟା ବି ତ ଭଲ ଲାଗିବା ଦରକାର, ନହେଲେ ଛୁଆଟା ତ ଖାଇବାକୁ ଜମା ଚାହିଁବନି। ସେଇଥିପାଇଁ ମୁଁ ବଏଲ୍ ଟାଇମ୍ରେ ଟିକେ ମୁଁ ସଲ୍ଟ ଦେଇ ଦେଇଥିଲି। ବର୍ତ୍ତମାନ ଯେତେବେଳେ ଉଷୁମ ଉଷୁମ ହେଇଯିବ, ମୁଁ ହାତରେ ପୁରା ଚକଟିକି ତାକୁ ପୁରା ବଢ଼ିଆ କିନା ପେଷ୍ଟ ପୁରା ବନେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚୂଡ଼ା ଆଉ କଞ୍ଚା କଦଳୀକୁ ସିଝା ଯେଉଁ ଖାଦ୍ୟଟି, ସେଇଟା ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ପୁରା ସୁନ୍ଦର ଟିକେ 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 ଧୂଆଁ ବି ଉଡ଼ୁଛି। ମୁଁ ତାକୁ କିନ୍ତୁ କାଢ଼ିକି ପେଷ୍ଟ କରିକି ତା ସାଙ୍ଗରେ ମୁଁ ମିଶେଇ ଦେଇଛି, ଯେଉଁଟାକି ଜଣା ବି ପଡ଼ୁନି। ଆପଣ ମଧ୍ୟ ବି ଏଇ ଜିନିଷଟାକୁ ତିଆରି କରିକି ଆପଣଙ୍କ ଛୁଆକୁ ଦେବେ। ଯେତେବେଳେ ତାଙ୍କର 10ରୁ 15 ଥର ବା ବହୁତ ପତଳା ଝାଡ଼ା ହେଉଛି, ପେଟ ସମସ୍ୟା ବହୁତ ରହୁଛି, ସେଇ ସମୟରେ ଲୁଜ୍ ମୋସନକୁ ମାନେ ଟାଇଟ୍ କରିବା ପାଇଁ ଏଇ ଖାଦ୍ୟଟି ପୁରା ଜବରଦସ୍ତ କାମ ଦିଏ। କାହିଁକି ନା ଏଇଟା ମୁଁ ମୋ ଛୁଆମାନଙ୍କୁ ବି ଖୁଆଉଥିଲି, ମୁଁ ବି ଛୋଟବେଳେ ଖାଇଛି। ଏଇଟା ହେଉଛି ଦାଦିର ନୁସ୍କା। ଆପଣ ବି ନିଶ୍ଚୟ ୟାର ଫଳ ପାଇବେ। ଆପଣଙ୍କର ବେବିର ଯେତେବେଳେ ବି ଦେହ ଖରାପ ହେବ, ଆପଣ ନିଶ୍ଚୟ ଏଇଟା ଟ୍ରାଏ କରିବେ। ନିଶ୍ଚୟ ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ହେବ।
ମୁଁ ଜାଣିଛି ଏ ରେସିପିଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ଏଇଟାକୁ ବହୁତ ଆପଣଙ୍କ କାମରେ ଲଗେଇବେ, ନିଶ୍ଚୟ କରିବେ। କାହିଁକି ନା ଯେତେବେଳେ ମୋର ବେବି ମାନେ ଛୋଟ ଛୋଟ ଥିଲେ, ସେତେବେଳେ ମୁଁ ଏଇଟାକୁ ପ୍ରାୟ ସମୟରେ ୟୁଜ୍ କରୁଥିଲି। ବହୁତ ଶୀଘ୍ର ଝାଡ଼ାକୁ ତାକୁ ବନ୍ଦ କରିଦିଏ, ପେଟକୁ ବହୁତ ହେଲ୍ଦି ରଖେ। ଆପଣ ଯାହା ବି ମେଡ଼ିସିନ ଦେଉଥିବେ, ତା ସହିତ ଖାଦ୍ୟଟା ବି ବହୁତ ଇମ୍ପର୍ଟାଣ୍ଟ। ପ୍ରପର୍ ଫୁଡ଼୍ ସହିତ ପ୍ରପର୍ ମେଡ଼ିସିନ ପଡ଼ିଲେ ବେବି ବହୁତ ଶୀଘ୍ର ଭଲ ହେଇଯାଆନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଶ୍ଚୟ ଚେଷ୍ଟା କରିବେ, ନିଶ୍ଚୟ ଏଇଟାକୁ ଟ୍ରାଏ କରିବେ ନିଜ ବେବିକୁ ଦେଇକି। ଆଉ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋର ଚ୍ୟାନେଲଟା ସବସ୍କ୍ରାଇବ୍ ହେଇନି, ତାହେଲେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ବାଏ ବାଏ।